ଦୀପକ ପଟ୍ଟନାୟକ, ଆଇନଜୀବୀ। ଶୁଣନ୍ତୁ, ଦୀପିକା ଆଉ ଦିନେଶ ଆଉ ତାଙ୍କ ପରିବାରଙ୍କ ଭିତରେ ଦୀର୍ଘ ଦିନ ହେଲା, ଯେହେତୁ ଦିନେଶ ତାଙ୍କୁ ଭଲ ପାଇକିରି ଗୋଟେ ଛୁଆ ଜନ୍ମ କରିଥିଲେ, ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେଇଟାକୁ ନେଇକରି ବିଭିନ୍ନ ପ୍ରକାର କେସ୍ ଚାଲିଥିଲା। ଦୀପିକା ତାଙ୍କର ଭରଣ ପୋଷଣ ପାଇଁ ଏକ ଦୋକାନ କରିଥିଲେ। ସେ ଦୋକାନରେ ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ସାରିକି ଆସିଲା ବେଳେ ଜଣେ ଲୋକ ତାଙ୍କ ଦୋକାନ ପାଖକୁ ଆସି ଦୋକାନ ବନ୍ଦ କଲାବେଳକୁ ଦୀପିକାଙ୍କ ସହିତ ଅସଦ୍ ବ୍ୟବହାର କଲା ଏବଂ ଦୀପିକାଙ୍କୁ ମାଡ଼ ମାରିଥିଲା। ତାରି ପ୍ରତିବାଦରେ ଦୀପିକା ତାକୁ ପ୍ରତିବାଦ କରିଥିଲେ। ଫଳରେ ସେଠାରେ ଲୋକ ଜମା ହେଲା ପରେ ସେ ତାକୁ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ଟାଉନ ଥାନାରେ ଗୋଟେ କେସ୍ ଦେଇଥିଲେ। ପୋଲିସ ମଧ୍ୟ ତା ବିରୁଦ୍ଧରେ ଗୋଟେ କେସ୍ କରିଛନ୍ତି ଏବଂ ସେଇ ଲୋକଠାରୁ ମଧ୍ୟ ପୋଲିସ ଗୋଟେ ରିପୋର୍ଟ ନେଇକରି ଦୀପିକା ବିରୁଦ୍ଧରେ ମଧ୍ୟ କ'ଣ କେସ୍ କରିଛନ୍ତି ବୋଲିକି ଆପଣଙ୍କ ଗଣମାଧ୍ୟମରେ ଦିଆହେଇଛି। ଦୀପିକାଙ୍କର ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ ଥିଲା ଯେ ସେ ତାଙ୍କ ସ୍ୱାମୀ ଦିନେଶ ଓ ତାଙ୍କ ପରିବାର ବର୍ଗ ଦୀପିକାଙ୍କୁ ମାରିଦେବା ପାଇଁ, ଯେହେତୁ ଦୀପିକା ତାଙ୍କ ପାଇଁ କଣ୍ଟା ଭଳିଆ ରହିଛନ୍ତି, ତାଙ୍କୁ ମାରିଦେବା ପାଇଁ ଯୋଜନା କରିଥିଲେ ବୋଲି ଦୀପିକା ସେ ରିପୋର୍ଟରେ ଲେଖିକିରି ଦେଇଥିଲେ, ଯେଉଁଥିରେ କି ପୋଲିସ ତାଙ୍କ ବିଷୟରେ କୌଣସି ଜିନିଷ ଉଲ୍ଲେଖ କରିନଥିଲା। ସେଇଥିପାଇଁ ସେ ଆଇନଗତ କ'ଣ କରାଯାଇପାରିବ, କୋର୍ଟରେ କ'ଣ କରାଯାଇପାରିବ, ଆଜି ଆସିକରି କୋର୍ଟରେ ସେ ବିଷୟରେ ଆଲୋଚନା କରୁଥିଲେ।